ମାରିଥିଲେ ବାବା। ବାବାଙ୍କ ସମେତ 6 ଜଣଙ୍କୁ ବାନ୍ଧିଲା ପୁଲିସ। ଦେହରେ ଧଳା କପଡ଼ା, ମୁଣ୍ଡରେ ଜଟା, ଛାତି ଯାଏଁ ଲମ୍ବିଛି ଲମ୍ବା ଦାଢ଼ି। ମୁହଁରେ ପଶ୍ଚାତାପର କୌଣସି ଛାପ ନାହିଁ। କୋର୍ଟ ପରିସରରେ ପୁଲିସ ସହ ଚାଲୁଥିବା ଏହି ବ୍ୟକ୍ତି ହେଉଛନ୍ତି ସୋନପୁର ଜିଲ୍ଲା ବାଘପାଲି ଜଙ୍ଗଲରେ ଥିବା ମଠର ମହନ୍ତ ଦାନବିହାରୀ ଶରଣମ ଓରଫ ଦୟାସାଗର ଥାଟି। ଉଲୁଣ୍ଡା ବନାଞ୍ଚଳରେ କଲରାପତ୍ରିଆ ବାଘ ଶିକାର ଅଭିଯୋଗରେ ମହନ୍ତ ଦୟାସାଗର ଥାଟିଙ୍କ ସହ 6 ଜଣଙ୍କୁ ଗିରଫ କରିଛି ସୋନପୁର ପୁଲିସ। ବଡ଼ କଥା ହେଉଛି, ମଠ ଭିତରୁ ବାଘର 4ଟି ପଞ୍ଝା ଜବତ ହୋଇଛି। ଅନ୍ୟ ଅଭିଯୁକ୍ତଙ୍କ ପାଖରୁ ବାଘ ନଖ ଓ ଦାନ୍ତ ସହ ବିଦ୍ୟୁତ୍ ଫାଶ ପାଇଁ ବ୍ୟବହାର ହୋଇଥିବା 500 ଗ୍ରାମର ଜିଆଇ ତାର, ପ୍ଲାଷ୍ଟିକ ରସି ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କୁ ବୀରମହାରାଜପୁର ଏସ୍ଡିଜେଏମ୍ କୋର୍ଟରେ ହାଜର କରିଛି ପୁଲିସ।
ସୋନପୁର ଉଲୁଣ୍ଡା ବନାଞ୍ଚଳର ବାଘପାଲି ଜଙ୍ଗଲରେ କଲରାପତ୍ରିଆ ବାଘର ହତ୍ୟା ଘଟଣାରେ ଜଣେ ସନ୍ତ ଅଭିଯୁକ୍ତ ହୋଇଥିବା ଜଣାପଡ଼ିଛି ଆଉ ସେ ଗିରଫ ମଧ୍ୟ ହୋଇଛନ୍ତି। ଏହାପରେ ଏ ଘଟଣା ଅଧିକ ଚର୍ଚ୍ଚାକୁ ଆସିଛି। କୁହାଯାଉଛି ମଠ ଭିତରେ ପ୍ରସ୍ତୁତ ହୋଇଥିଲା ଯୋଜନା କି କିଭଳି ଭାବରେ କଲରାପତ୍ରିଆ ବାଘକୁ ଆକ୍ରମଣ କରାଯିବ, ଆଉ ଏସବୁ ଯୋଜନା ପଛରେ ମୁଖ୍ୟ ଅଭିଯୁକ୍ତ ଥିଲେ ଏହି ସନ୍ଥ ଜଣକ।
ଉଲୁଣ୍ଡା ବନାଞ୍ଚଳରୁ କଲରାପତ୍ରିଆ ବାଘ ଶିକାର ମାମଲାରେ ମହନ୍ତ ଦୟାସାଗର ଥାଟିଙ୍କ ସହ 6 ଜଣ ଗିରଫ ହୋଇଛନ୍ତି। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତ ଫେରାର ହୋଇଯାଇଥିବା ଜଣାପଡ଼ିଛି। କୁହାଯାଉଛି, ବିଦ୍ୟୁତ୍ ଫାଶ ବିଛାଇ ବାଘ ଶିକାର ପାଇଁ ମଠରେ ଯୋଜନା ହୋଇଥିଲା। ଆଉ ବିଦ୍ୟୁତ୍ ତାର ସଂସ୍ପର୍ଶରେ ପଡ଼ି କଲରାପତ୍ରିଆ ବାଘର ମୃତ୍ୟୁ ପରେ ବାଘର ନଖ, ପଞ୍ଝା, ଦାନ୍ତ ନେଇ ଘଟଣାସ୍ଥଳରୁ ଫେରାର ହୋଇଥିଲେ ଅଭିଯୁକ୍ତ। ସେପ୍ଟେମ୍ବର 13 ତାରିଖରେ ଜଙ୍ଗଲରୁ ଛେଳି ଚରାଇବାକୁ ଯାଇଥିବା ଗ୍ରାମବାସୀ ବାଘର ଗଳିତ ମୃତଦେହକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଟିମ୍ ବାଘପାଲି ଜଙ୍ଗଲରେ ପହଞ୍ଚି ବାଘର ଗଳିତ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଥିଲା। ଯାଞ୍ଚ ପରେ କଲରାପତ୍ରିଆ ବାଘ ଶିକାର ଘଟଣାରେ ମହନ୍ତ ଦୟାସାଗର ଥାଟିଙ୍କ ସମ୍ପୃକ୍ତି ଜଣାପଡ଼ିଥିଲା। ଏହାପରେ ତତ୍ପରତା ଦେଖାଇ ମହନ୍ତଙ୍କ ସହ 6 ଅଭିଯୁକ୍ତଙ୍କୁ ବାନ୍ଧିଛି ସୋନପୁର ପୁଲିସ। ସୋନପୁରରୁ ଅମିତାଭ ନନ୍ଦଙ୍କ ରିପୋର୍ଟ, କନକ ନ୍ୟୁଜ୍।